ଚିକେନ୍ ନେଇଯିବ ଜୀବନ। ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଚିକେନ୍ ନେଇଯିବ ଜୀବନ। ଯଦି ଆପଣ ଚିକେନ୍ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହା ପାଟିକୁ ହିତ ତାହା ଶରୀର ପାଇଁ କ୍ଷତିକାରକ। ଆମିଷ ଟିକିଏ ନହେଲେ ଛୋଟଠୁ ବଡ଼ କାହାରି ପାଟିକୁ ରୁଚେନି ଖାଦ୍ୟ। ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ଖାଦ୍ୟ ସାରଣୀରେ ପ୍ରତ୍ୟେକ ଦିନ ଚିକେନକୁ ଆଡ଼୍ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି ଆପଣ ଖାଉଥିବା ଚିକେନ୍ ଆପଣଙ୍କ ପାଇଁ ଅନେକ ବିପଦ ସୃଷ୍ଟି କରିପାରେ ଆଉ ଏଥିପାଇଁ ଚାଲି ଯାଇପାରେ ଆପଣଙ୍କ ବହୁ ମୂଲ୍ୟବାନ ଜୀବନ। ହଁ ଆଜ୍ଞା, ବାର୍ଡ ଫ୍ଲୁ ଭୂତାଣୁର ମୁଟେସନ୍ ମଣିଷ ପାଇଁ ବିପଦ ପାଲଟିଛି। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ H5N1 bird flu ଭୂତାଣୁ ନିର୍ଦ୍ଦିଷ୍ଟ ମୁଟେସନ୍ କାରଣରୁ ମଣିଷ ପାଇଁ ସମ୍ଭାବ୍ୟ ବିପଦ ହୋଇପାରେ। ଗବେଷକମାନେ ଆବିଷ୍କାର କରିଛନ୍ତି ଯେ ବର୍ତ୍ତମାନ ପ୍ରସାରିତ 2.3.4.4b ଭୂତାଣୁର ଜିନୋମରେ ନିର୍ଦ୍ଦିଷ୍ଟ ମୁଟେସନ୍ ହୋଇଛି, ଯାହା ମାନବ ଦେହକୁ ନିଜର ବୃଦ୍ଧି ପାଇଁ ଅନୁକୂଳ କରିପାରେ। ଏହି କ୍ଲେଡ୍ରେ ମହାମାରୀ ସୃଷ୍ଟି କରୁଥିବା ମାନବ ଇନଫ୍ଲୁଏଞ୍ଜା ଷ୍ଟ୍ରେନ୍ର ସମାନ ଗୁରୁତ୍ୱପୂର୍ଣ୍ଣ ମୁଟେସନ୍ ରହିଛି, ଯାହା ଏକ ବଢ଼ୁଥିବା ବିପଦ ହୋଇପାରେ।